ଅପରାହ୍ନ ସମୟ, କ୍ୟାପିଟାଲ ହସ୍ପିଟାଲ ପରିସରରେ ଗହଳି ଆଉ ହୋହାଲା ପରିସ୍ଥିତି। ରୁଣ୍ଡ ହୋଇଥାନ୍ତି ଅନେକ ଲୋକ। ସେମାନଙ୍କ ମଧ୍ୟରୁ ଜଣେ ପୁରୁଷ ଲୋକଙ୍କୁ ଜଣେ ମହିଳା ହଠାତ୍ ରାଗିଯାଇ ବାଡ଼େଇବା ପାଇଁ ହାତ ଉଠାଉଥାନ୍ତି ଆଉ କହୁଥାନ୍ତି, ତୁ ତାକୁ ମାରିଦେଇଛୁ, ତାର କେହି ନାହିଁ ବୋଲି ତାକୁ ଏମିତି କଲୁ କହି ପାଟି କରୁଥାନ୍ତି। ପୁଣି ଲୋକଟିର ସାର୍ଟ କଲର ଧରି ଟାଣି ଆଣୁଥାନ୍ତି ଆଉ ବାଡ଼େଇ ପକାଉଥାନ୍ତି। ଖଣ୍ଡେ ଛୋଟ ବାଣି ଦେଖାଇ କହୁଥାନ୍ତି, ଏଥିରେ କ'ଣ ଜୀବନ ଚାଲିଯିବ? ସେ ମହିଳାଙ୍କ ସହିତ ସାଥ ଦେଉଥାନ୍ତି ଆଉ ଜଣେ ପୁରୁଷ। ଝଗଡ଼ାରେ ଆଉ ପଦେ ଆଗକୁ ଯାଇ କହୁଥାନ୍ତି, ରଙ୍ଗ ଦେଖାଅନି, ପୋଷ୍ଟମର୍ଟମ ରିପୋର୍ଟ ଆସୁ, ତୁମ ସହିତ କଥା ହେବି। କିଛି ସମୟ ପରେ ଶବ ବ୍ୟବଚ୍ଛେଦ ଗୃହରୁ ଶବ ଆସିଲା ବ୍ୟବଚ୍ଛେଦ ହୋଇ। ସମସ୍ତେ ଚାଲିଲେ ମୃତଦେହ ନିକଟକୁ। ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। ଆମେ ଜଣେ ଯୁବକଙ୍କୁ ପଚାରିଲୁ କ'ଣ ହୋଇଛି ବୋଲି। ସେ ଯୁବକଙ୍କ କଥା ଶୁଣି ଆମ ହୃଦୟ ଥରି ଉଠିଲା। ତେବେ ଜାଣିବା ଚାଲନ୍ତୁ ପୁରା ଘଟଣାଟି କ'ଣ। ମୃତକଙ୍କ ନାଁ ସସ୍ମିତା ବେହେରା। ତାଙ୍କ ସ୍ୱାମୀ ହେଉଛନ୍ତି ସୁଶାନ୍ତ ବେହେରା ଓରଫ ମୁଣ୍ଡା। ଘର ନୟାଗଡ଼ ଖଣ୍ଡପଡ଼ାରେ। ସ୍ୱାମୀ ସୁଶାନ୍ତ ବେହେରାଙ୍କର ଦୁଇଟି 8-10 ବର୍ଷର ପୁଅ ଝିଅ ଅଛନ୍ତି। ଏମାନେ ସପରିବାର ଭୁବନେଶ୍ୱର ଧର୍ମ ବିହାର ବସ୍ତିରେ ରୁହନ୍ତି। ଗତକାଲିର ଘଟଣା ଏମିତି ଥିଲା। କୌଣସି କାରଣରୁ ସ୍ତ୍ରୀ ସସ୍ମିତା ବେହେରା ଓ ସ୍ୱାମୀ ସୁଶାନ୍ତଙ୍କ ଭିତରେ ଝଗଡ଼ା ଲାଗିଲା। ଶେଷରେ ସସ୍ମିତା କାହାରି କଥାକୁ ଚିନ୍ତା ନ କରି ପ୍ରାଣ ହାରିଦେଲେ। କିନ୍ତୁ ଏହି କଥାକୁ ସସ୍ମିତାଙ୍କ ପରିବାର ଲୋକ ଗ୍ରହଣ କରିବାକୁ ରାଜି ନୁହନ୍ତି। ଏହି ଘଟଣା ପାଇଁ ସସ୍ମିତାଙ୍କ ଭଉଣୀ ସୁଶାନ୍ତଙ୍କୁ ଦାୟୀ କରିଛନ୍ତି।
ସିଏ ତ ଡେଲି ମଦ ପିଇକି ଆସିକି ସ୍ତ୍ରୀକି ବାଡ଼ାବୁଡ଼ି କରନ୍ତି। ଆଉ ହଁ, ଡେଲି ମଦ। ନାନୀ କହେ, ଭାଇନା ଏମିତି ବାଡ଼ାବୁଡ଼ି କରୁଛନ୍ତି ଆଉ ତୁ ଟିକେ ଆସେ। ଆମେ ସ୍ୱାମୀ ସ୍ତ୍ରୀ ଆମେ ଆସିଲୁ। ଆସିଲା ଆସିକି ଆମ ନାନୀକି ବାଡ଼ାବୁଡ଼ି କରିସାରିଲାଣି। ବାଡ଼ାବୁଡ଼ି କରିକି ଆମେ ଛଡ଼େଇଲା ବସିକି, ଛଡ଼େଇକି ଆମେ ଗଲା ବସିକି ନାନୀ କବାଟ ଦେଇକି ସେପଟେ ଦୌଡ଼ି ଦେଇ ଦେଇଛି। ଆଉ ଇଏ କିନ୍ତୁ ଦାଣ୍ଡ ମଝିରେ ଆଜ୍ଞା ତାକୁ ବାଡ଼ଉଛନ୍ତି।
ଏପଟେ ସସ୍ମିତାଙ୍କ ଭଉଣୀ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସୁଶାନ୍ତ। କହିଛନ୍ତି, ସସ୍ମିତାଙ୍କ ଜୀବନ ହାରିବା ପାଇଁ କିଏ ଦାୟୀ ତାହା ପୋଷ୍ଟମର୍ଟମ ପରେ ହିଁ ଜଣାପଡ଼ିବ। ତେବେ ଏହି ଘଟଣାକୁ ନେଇ ଥାନାରେ ଲିଖିତ ଅଭିଯୋଗ ହୋଇନଥିବା ବେଳେ ଶବ ବ୍ୟବଚ୍ଛେଦ ଗୃହ ସମ୍ମୁଖରେ ଏପରି ଉତ୍ତେଜନା ଦେଖିବାକୁ ମିଳିଥିଲା।
କିଛି ନା, ଖାଲି ପାଟୁଣ୍ଡ। ସିଏ ମୋତେ ବାଡ଼ିକି ଚେଷ୍ଟା କଲା, ମୁଁ ତାକୁ ଚେଷ୍ଟା କଲି। ମୁଁ ରସି ଦେଇକି ମରିଛି, ଆପଣ ଦେଖିବେ, ଚେକିଂ କରିବେ, ଦୌଡ଼ି ଦେଇକି ମରିଛି। ମୁଁ କହିଲି ଯା ନା, ସିଆଡ଼େ ଝଗଡ଼ା ହେଲା, ସେ ପୂଜାକୁ ଯାଉଥିଲା, ରାସ୍ତାରେ ବାଡ଼େଇନି ମୁଁ। ନାଇଁ ନାଇଁ ସାର୍, ଆପଣ ତଦନ୍ତ କରନ୍ତୁ, ମୋ ପୁଅ ନୁହଁ କି ନିଜେ? ସିଏ କ'ଣ କହିଲା, ପୋଡ଼ିଦେଲା ଯୋଉ ଇଏ ପୋଡ଼ି ଦେଇଛି, କ'ଣ କହିଲ, ସୁତୁଲି ସୁଦ୍ଧା ପୋଡ଼ି ଦେଇଛି। ଯୋଉ ତାର ଯୋଉ ପଡ଼ିଥିଲା, ଯୋଉଟା କୋଉଟା କହିଲେ, ଯୋଉ ଦୌଡ଼ି ଯୋଉ ଲଗେଇଥିଲା, ସେଇଟା ସେ ପୁଅ ତାକୁ ମତେ ପୋଡ଼ି ଦେଇଛି। ସେ ଝଗଡ଼ା ଯେ ମାଡ଼ ଗୋଡ଼ି କିଛି ହେଇନି, ବାଡ଼ା ବାଡ଼ି ମୁଁ କିଛି କରିନି। ମୁଁ ପଳେଇଲି ବୁଲିବାକୁ ସିଆଡ଼େ ଆଡ଼େ। ତାପରେ ତାଙ୍କ ଭଉଣୀ ଡାକିଦେଲି, ମୁଁ କହିଲି ଆସ, ତମ ଭଉଣୀକି ନେଇକି ଯାଅ। ହେଲା, ସିଏ ଏଠୁ ଆଇଲେ, ଆସି ତାଙ୍କ ଭଉଣୀ ଦାଣ୍ଡ ପଟେ ଠିଆ ହେଇଥିଲେ। ଆଗୁଆ ତାଙ୍କ ଭଉଣୀ ଆଇଲେ, ମୁଁ ପଛରେ ଆଇଲି। ସବୁ ପଛରେ ଆଇଲେ, ସିଏ ସବୁ ଦାଣ୍ଡ ପଟେ ସବୁ ଠିଆ ହେଇଛନ୍ତି। ଠିଆ ହେଇକି କବାଟଟା ଦେଇଦେଇଛି, ବି ପଟେ ଦେଇଦେଇଛନ୍ତି, କବାଟ ଦିଆହେଇଛି। ଏଠୁ ଗାଉଳୁ ଆଉଛନ୍ତି, ନାନୀ ଖୋଲୁନି, ନାନୀ ଖୋଲୁନି ସବୁ କହୁଛନ୍ତି। ନାଇଁ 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 ଆଜ୍ଞା, ନାଇଁ ନାଇଁ ନାଇଁ, ଉପରକୁ ଯାଇନଥିଲି ଆଜ୍ଞା, ମୁଁ ଉପରକୁ ମାରିକି ଯାଇନି। ସିଏ ଆଇଲା, ଆସି ମରିଥିଲା ଦୌଡ଼ି ଦେଇକି, ହେଲା, ଦୌଡ଼ି ଦେଇଥିଲା। ତା ନାନୀ ଏକା ଆଇଲେ, ସିଏ ତା ଆଗ ଆଇଛି, ମୁଁ ପଛରେ ଆଇଛି। ଆପଣ ତଦନ୍ତ କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ଘରୋଇ କଳିରୁ ଅନେକ ଘର ଉଜୁଡ଼ି ଯାଉଛି କିଛି କ୍ଷଣ ମଧ୍ୟରେ। ଧୈର୍ଯ୍ୟ, ସହନଶୀଳତା ଏବଂ ଉଚିତ ବୁଝାମଣା ଅଭାବରୁ ସ୍ୱାମୀ ସ୍ତ୍ରୀ କଳି କାହାର ଜୀବନ ନେଇଯାଉଛି। ଯଦି ପାଟିତୁଣ୍ଡ କରି ସମସ୍ୟାକୁ ବଢ଼ାଇବା ବଦଳରେ ଟିକେ ଶାନ୍ତ ମନରେ କଥା ହୋଇ ସମାଧାନ ଖୋଜନ୍ତେ, ତେବେ ଘର ଭାଙ୍ଗନ୍ତାନି କି ଅକାରଣରେ ଜୀବନ ଯାଆନ୍ତା ନାହିଁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।